ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ି ହେଇକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁ ବାନ୍ଧବ ସାଙ୍ଗସାଥିନିକେ ଟିକେ ସେୟାର କରିଦେବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳୁ ଆସିକରି ମୋର୍ ଗଛ ପତ୍ରରେ ପାଏନ୍ ପୁନା ଦେଇ ସାରିଲିନ। ଆଉ ଯେନ୍ତା କି ଜାଣିଛନ୍ ଆପଣମାନେ, ଆମର୍ ଘରକେ ଆସିଛନ୍ କୁନୁଆ ମୋର୍ ଝି ମାନେ ରାୟଗଡ଼ାରୁ, କାକରିଗୁମାରୁ, କୋରାପୁଟରୁ। ତ କାଲି ସରପ୍ରାଇଜ୍ ଦେବାର୍ ଲାଗି ପଲେଇ ଆସିଲି। ମୁଇଁ ବି ତ ଜାନି ନାଇଥାଇ ସେମାନେ ଆସିବେ ବୋଲିକିରି। ତ ପଳେଇ ଆସିଲି ହଠାତ୍, ବହୁତ ଖୁସି ଲାଗଲା। ସେମାନେ ତାଙ୍କର ମଜାମସ୍ତି ଚାଲିଛି, ତାଙ୍କର କଥାବାର୍ତ୍ତା, ଆଉ ମୁଇଁ ଇଆଡ଼େ ପଲେଇ ଆସିଲି ଟିକେ ବାରିଆଡ଼କେ, ବ୍ଲଗ୍ଟା ଆରମ୍ଭ କର୍ମି, ତାକି ଇ ଯେନ୍ ମଜାମସ୍ତି ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ସାମିଲ କର୍ସି, ମୋତେ ଭଲ୍ ଲାଗ୍ସି। ତ ସିଆଡ଼େ ମୋର୍ ରନ୍ଧା ଘରର୍ କାମ ବି ଚାଲିଲାନ, ଚାଲନ୍ ସେନ୍କେ ବି ଯିମା। ଆଉ ଦିନ ଯାକି ଯାହା ହେବା ଫ୍ରେଣ୍ଡସ୍, ବେସ୍ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କଲେ ମୁଇଁ ରହି ନାଇଁ ପାରେ। ସୁଖ ହଉ କି ଦୁଃଖ ହଉ, ଆପଣମାନେ ସାଙ୍ଗେ ସାଙ୍ଗେ ଥିସନ୍, ସେଥିରେ ମୋତେ ବହୁତ ଖୁସି ଲାଗ୍ସି। ଆଉ ଚାଲ, ଆମର୍ ଫୁଲ୍ମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଦେମା, ଆଉ ତାରପରେ ଯିମା ରନ୍ଧା ଘରକେ କାମ କରି। ଦେଖୁନ୍, ପିଟୁନିଆ ଫୁଟୁଛେ ତାଲି ଆମର୍। ଆଉ ଦେଖୁନ୍, ଇଆଡ଼େ ଅରେଞ୍ଜ କଲର୍ଟା କେନ୍ତା ହେଲାନ ଯେ। ସବୁ ତ ପୁରା ନାଇଁ କହୁନ, କଢ଼ ମାନେ ଏଇ ଛୋଟ ଛୋଟ ଗଛ ବି ହଉଛେ ନା, ମତେ ଖୁସି ଲାଗିଯାଉଛେ। ବାକି ଆଜି ବହୁତେ ଗଛ ମୁଇଁ ଘିଚି ଘୁଚା ଦେଇଛେଁ। ତା ଗଛ ମାନେ ଅନାବନା ଗଛ ମାନେ ଘିଚି ଦେଲେ ଗଛର ଗ୍ରୋଥ୍ ନାଇଁ ହେଲେ କମି ଯାଏସି। ଗଛ ବି ଦେଖୁନ୍, ଢେର୍ ସାରା ଫୁଲ୍ ଫୁଟିଛେ। କଲି ଗଛ ନା ପୁରା, ହେଥିଲାଗି। ଇଆଡ଼େ ବସେଇ ଦେଇଛେ ମୋର୍ ଇଟଲି ଠେଲା। ଆରମ୍ଭ ନି କରବାର୍ ତାଲେ ଚଟନି ଲାଗି ବି ବେଶ ସବୁ ବାହାର ବୁରି କରିଦେଇଛେ। ଇଟଲି ଚଟନି ବନାମା। ବିରି ଚାଉଳ ଦେଖୁନ୍ ବାଟି ଦେଇଛେ। ଆଉ ଏଇଟା କେନ୍ତା ସୁନ୍ଦର ଦେଖୁନ୍, ଏନ୍ତା କରିଦେବେ ନା। ଏଠି ବିରି ଚାଉଳ ଯେନ୍ତା ବାଟିଥିଲି, ଏହାନି ଦରଦ ଦରଦ ବାଟିଛେ। ବାକି ଦରଦ ଦରଦ ହେଲେ ବି ମସ୍ତ ହେସି ଯଦି ଆପଣ ବେକିଂ ପାଉଡ଼ର ଟିକେ ଦେଇ ଦେଇଛନ୍। ତ ମୁଇଁ ସାଙ୍ଗେ ସାଙ୍ଗେ ଦେଖୁନ୍, ଏଇଟା ଫୁଲି ଉଠୁଛି କେନ୍ତା ମସ୍ତ। ଆଉ ଇଆଡ଼େ ଦେଖୁନ୍, ଅଦା, ଲେସୁନ୍, କଞ୍ଚା ମିର୍ଚା, ତାରପରେ ଦେଇ ଦେଇଛେ ଧନିଆ ପତର, ବୁଟ। ତ ଚାଲ, ପାଣି ଗରମ ହେଲାନ, ଇଟଲି ବସାମା। ପଲେଇ ଆସିଲି ଫେର୍ ଘା ବାରିଆଡ଼କେ। ବାରିଆଡ଼େ ମତେ ନି ଛାଡ଼ୁଛେ। ଆଉ କାଁ ଥିଲି କହ ତ, ମେସିଆ ପତର ଗଛ ମାନେ ଘିଚି ଦଉନ କଲେ କଲେ। ସବୁଆଡ଼େ ଗଛ ମାନେ ଯଦି ଚେରରୁ ହେଇଯିବା ବୋଲେ କେନ୍ତା କର୍ମା କହ? ଏ ଗୁଟେଟା ଥାଉ। ଆଉ ଏଇଟା ପରଝିମା ଆମର୍ ଡାଲି ଚଟନି। ଚଟନି ତ ରେଡ଼ି କରିଦେଲି। ଦେଖୁନ୍ ଚଟନି କେନ୍ତା ହେଇଛେ। ଆଉ ଏଟାକେ ଫୁଟି ଫୁଟା ଦେଲି ନ, ବେଶ। ଆଉ ଟିକେ ଗଲେ ଇଟଲିକେ ବାହାର କରାମା ଆଉ ଗରମା ଗରମ ପରସି ଦେମା। ଦେଖୁନ୍ ଇଟଲି କେନ୍ତା ହେଇଛେ ଯେ। ଚલો, ଏଟାକେ କଲେ କଲେ ଝାଡ଼ି ଦେମା। ହେ ଭଗବାନ, ଗରମ! ଚାଲ, ଇଟଲି କେନ୍ତା ହେଇଛେ ଦେଖୁନ୍ ତ, ପୁରା ଫୁଲି ଫୁଲିକିରି ମସ୍ତ ହେଇଛେ। ଆଉ ଗରମା ଗରମ ବି ଇଟଲି ସାଙ୍ଗେ ଚଟନି ରେଡ଼ି ହେଇଗଲାନ। ଆଉ ଗୁଟେ ଗନା ବସେଇ ଦେସି, ଏମାନଙ୍କର ଲାଗି ବଢ଼ା ବଢ଼ି କରିଦେମି। ସେ ଏକା ଫାଷ୍ଟ ନା ଖାଇବାର୍ ତି ବଢ଼ିଆ ଚଟନି ଯେ ନୁନ୍ ନା ସମାନ ହେଇଛେ, ଠିକ୍ ହେଇଛେ। ଜଲ୍ଦି ଜଲ୍ଦି ଖାଇଦିଅ। ହେ ତାର ଗାଡ଼ି ଦଉଛେ ପୁରା। ତାର ଖାଇବାର ଷ୍ଟାଇଲ୍ ଦେଖ ଛୁଏ। ବୁଥିକରି ନାଇଁ ଖାଉ, ଚମଚରେ ନାଇଁ ଖାଉ। ବେଲେ ସେ ଇଟଲିରେ ଟିକେ ବାକି ବାହାର କରୁଛେ ଆଉ ସେଠି ଟିକେ ନଥିପେଇ ଦଉଛେ, ଖାଉଛେ।
ଦାବକାନି ଦେଖିକିରି ଯିବାକୁ ପଡବା କି ଦାବକାନି ପୂର୍ବରୁ? ନାଇଁ, କାଲି ଆଣବାର ଅଛି ବୋଲେ।
ହେଲେ ତମେ ଦି ଜଣ ଘରକେ ଯାଅ, ରନ୍ଧା ବଢା କରବ। ମୁଇଁ ଆଇଲା ବେଳକୁ ରାନ୍ଧବାଟା ପୁରା ସବୁ ସରିଯାଇଥିବା ଦରକାର ହେଲା।
କେନା ହଉଛନ୍, ଆମେ କଥା ହଉଛୁ ବେଲକେ ଡିଷ୍ଟର୍ବ ହଉଛେ। ତ ହେଇଗଲାନ ଏଇଟା 11, ଆଉ ମୋ ରନ୍ଧାବଢ଼ା ଚାଲିଛେ। ଭାତ ଟିକେ ବି କଲି, ଆଉ ତାରପରେ ବିରିୟାନୀ ଆଇଟମ୍ ଅଛି ତାଲି, ବିରିୟାନୀ ଟିକେ କର୍ମା, ଭେଜ୍ ବିରିୟାନୀ। ଆଉ ତାର୍ ସାଙ୍ଗେ ଆଜି କାଁ ତରକାରୀ ହଉଛେ, ଚାଲୁନ୍ ଦେଖଉଛେ। ଚଡ଼ଚଡ଼ କଲାନ, ଯେହେତୁ ମୁଇଁ ଏଥି ତେଲ ସୋରଷ ଫୁଟେଇ ଦେଇଛେଁ, ମସଲା ବାଟିକେ ରଖଲିନ। ଆଉ ଇଆଡ଼େ ଦେଖୁନ୍, ପଣସ ବୁଆ ଗୁରସ୍ ବାଲା ଆଇଲେନ, ତ ପଣସ ଆଳୁ ରାନ୍ଧମା ଆଜି। ଗୁରସ୍ ବାଲା ଆସିଲେନ, ଜଲ୍ଦି ମସଲାକେ ପକେଇ ଦଉଁ, ଗୁରସ୍ ନେଇଯିମା। ପଣସ ଆଳୁ ତରକାରୀ ତ ମୋର୍ ପୁରା ଫେଭରାଇଟ୍, ବହୁତ ଫେଭରାଇଟ୍। ଭଜା ଯେନ୍ତା ଲାଗ୍ସି ଆଉ ତରକାରୀ ମତେ ଆହୁରି ଭଲ୍ ଲାଗ୍ସି। ତ ଆଜି ମୋର୍ ସ୍ପେସିଆଲ୍ ତରକାରୀଟି ହେଇଛେ।
ମଗମଗେଇ ଯାଉଛି। ଯେହେତୁ ଏଇଠି ମୁଇଁ ଦେଇ ଦେଇଛେଁ କସ୍ତୁରୀ ମେଥି ଟିକେ, ଡାଲଚିନି ପାଉଡ଼ର ଟିକେ ଆଉ ତେଜପତ୍ର। ଏଇଟା ମାନେ ସେଟା ତ ଯେନ୍ତା ଅଦା, ରସୁଣ, ମିର୍ଚା, ପିଆଜ, ମୁଇଁ ଏଟା ଯେନ୍ତା ମସଲା ମାନେ ମାଂସ ଲାଗି ପ୍ରିପାରେସନ୍ କରସି, ହେନ୍ତା ହିଁ କରସି। ତରକାରୀ ତ ନାଇଁ କହନ ଯେନ୍ତା ହେଇଛି, ଭେଜ୍ ବାଲା କଲେ ପୁରା ନନ୍ ଭେଜ୍ ବାଗିଟେ। ଦେଖୁନ୍ କେନ୍ତା ହେଇଛି ଯେ, ମସ୍ତ ହେଇଛେ। ଆଉ ବହଳିଆ ବହଳିଆ ଝୋଳ ହେଇଛେ। ଦେଖୁନ୍, ମୁଇଁ ଏଇଟା ଇଏ ବାଡ଼ି ବାଡ଼ି ବି ପକେଇ ଦେଇଛେଁ ସବୁ। ଧନିଆ ପତ୍ର ନାଡ଼ ବୋଲେ ଫିକବାର୍ ଲାଗି ମୁଟେ ବି ଭଲ୍ ନାଇଁ ଲାଗେ। ଏଥି ନା ଫ୍ଲେଭର୍ ବହୁତ ମାନେ ବଢ଼ିଆ ଆଏସି। ଆଉ ଧନିଆ ପତର ମାନେ ପତ୍ରରେ ଯେତେ ବାସ୍ନା ନାଇଁ ଥାଏ, ତା ଢେଣ୍ଟିରେ ବେଶୀ ବାସ୍ନା ଥିସି। ତ ମୁଇଁ କେବେ ବି ନାଇଁ ଫିକେ, ଆଇଦର ମସଲାରେ ବାଟି ଦେସି, ନାଇଁ ହେଲେ ଏନ୍ତା କୁରକୁଟି କରି ପକେଇ ଦେସି।
ଆଶୀର୍ବାଦ ଗାର୍ଡେନ ବୋଲି ଲେଖିছে।
ଏଟା କରିଦେଇଛେଁ ଆଳୁ ତରକାରୀ। 10:30 ହେଇଗଲାନ। ଆଉ ବାପାଙ୍କର ଲାଗି ଯେନ୍ତା ଚକୁଲି କରସି ହେନ୍ତା ଚକୁଲି କଲି, ତାଙ୍କର ଲାଗି ରୁଟି କଲି। ବାକି ତରକାରୀରେ ନା ପୁରା ଆଜି ସାଧା ସାଧା କରିଦେଲି। କାହିଁକି ଫୁଲକୋବି ଅଛି, ଫୁଲକୋବି ଆଣିଥିଲି, ବାକି ଫୁଲକୋବି ଆମର ରିୟାକେ ଟିକେ ସୁଟ୍ ନାଇଁ କରିପାରିଲା ନିକେ, ହେଥିଲାଗି ଫୁଲକୋବି ଆଉ ନାଇଁ କଲି ନ, କେନ୍ସିଟା ନାଇଁ କରେ କହିଲି, ଆଉ ଖାଲି ଆଳୁ ତରକାରୀ ଟିକେ କଲି। ତ ଭାତ, ଡାଲି, ଆଳୁ ତରକାରୀ କରିଛେ, ଆଉ ଏମାନଙ୍କର ଲାଗି ଚକୁଲି ରୁଟି ସରିଗଲାଣି, ମାନେ ଦୁଇ ଲୋକ ଖାଇସାରିଲେନ। ମୋତେ ଯେ ଆଜି ମୁଣ୍ଡ ଯେନ୍ତା ପେନ୍ ହେଉଛି, ଗୋଡ଼ ହାତ ଏନ୍ତା ପେନ୍ ହେଉଛି, ମୋଟେ ଭଲ୍ ନାଇଁ ଲାଗ୍ବାର୍।